ଆଜି ଆଇପିଏଲ୍ରେ ପ୍ରଥମ କ୍ୱାଲିଫାୟର ଖେଳାଯିବ। ପ୍ରଥମ ସ୍ଥାନରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ଏ ମ୍ୟାଚ୍ ହେବ। ଭାରତୀୟ ସମୟ ଅପରାହ୍ନ ବା ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ରୋହିତ ଶର୍ମା ଫେରିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଶକ୍ତି ବୃଦ୍ଧି ପାଇଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସର୍ବାଧିକ 18 ପଏଣ୍ଟ ସହିତ ଆସିଛି ଏହି ପର୍ଯ୍ୟାୟ ଖେଳିବା ପାଇଁ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ଦଳ ବା ଦିଲ୍ଲୀ 2 ପଏଣ୍ଟ କମ୍ ରହିଛି ମୁମ୍ବାଇଠାରୁ। ଏପଟେ ରୋହିତ ଶର୍ମା, କ୍ୱିଣ୍ଟନ ଡିକକ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, କିରଣ ପୋଲାର୍ଡ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ମୁମ୍ବାଇର ବ୍ୟାଟିଂ କ୍ରମ ବେଶ ଦୃଢ଼ ଅଛି। ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରା ଏବଂ ରାହୁଲ ଚହର ମଧ୍ୟ ବୋଲିଂ ଆକ୍ରମଣ ଠିକ୍ରେ ସମ୍ଭାଳୁଛନ୍ତି। ସେପଟେ କିନ୍ତୁ ଯୁବ ଓ ଅଭିଜ୍ଞ ଦଳ ଦିଲ୍ଲୀ ବେଶ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦଳରେ ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଏବଂ ଶିଖର ଧାୱନ ବି ଚମତ୍କାର ଫର୍ମରେ ଅଛନ୍ତି। ତା ସହିତ ରିଷଭ ପନ୍ତ ଏବଂ ଷ୍ଟୋଇନିସ୍, ଏହି ଖେଳାଳିମାନଙ୍କୁ ନେଇ ଖୁବ୍ କଡ଼ା ମୁକାବିଲା କରିବା ଲକ୍ଷ୍ୟରେ ରହିଛି ଦିଲ୍ଲୀ। ତେଣୁ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଅଛନ୍ତି କ୍ରିକେଟ ପ୍ରେମୀ।